କିନ୍ତୁ ପ୍ରଥମ କଥା ହେଲା ଯେ ପ୍ରଶାସନିକ ସ୍ତରରେ ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବାର ଯେଉଁ ଉଦ୍ୟମ ଏ ସରକାର ଆରମ୍ଭ କରିଛନ୍ତି ପ୍ରଥମ ଦିନ, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ସରକାରୀ ଯୋଜନା ଠିକ୍ ଢଙ୍ଗରେ ତାର ପ୍ରଣୟନ ହେଉଛି କି ନାହିଁ, ସେ ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ସାଧାରଣ ଲୋକଙ୍କର ଅଭିଯୋଗ ତାକୁ ଶୁଣିବା ଏବଂ ତାର ନିରାକରଣ କରିବା। ଇଏ ତିନୋଟି ପ୍ରମୁଖ କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଲେ ଯେ ପ୍ରତି ଦୁଇଟି ଜିଲ୍ଲାକୁ ଜଣେ ଜଣେ ମନ୍ତ୍ରୀ ତାର ପାଳକ ହିସାବରେ ଦାୟିତ୍ୱ ନେବେ। ସେ ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିବା, ଇଏ ପ୍ରକ୍ରିୟା କ୍ରମାନ୍ୱୟରେ ଚାଲିବ। ଯାହାଫଳରେ ଯେଉଁ ତିନୋଟି ଲକ୍ଷ୍ୟ ମୁଁ କହିଲି, ସେ ତିନୋଟି ଲକ୍ଷ୍ୟକୁ ଯେମିତି ସରକାରୀ ଯୋଜନାର ଠିକ୍ ପ୍ରଣୟନ, ଜିଲ୍ଲାର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ଏବଂ ଲୋକଙ୍କର ଅଭିଯୋଗ ଶୁଣିବା, ଏହି ତିନୋଟି କଥାକୁ ପ୍ରାଥମିକତା ଦେଇକି ଆମେ ଏ କାର୍ଯ୍ୟଗୁଡ଼ିକୁ ପୁରାପୁରି ଭାବରେ ତଦାରଖ କରିବାର ଅଛି। ଏବଂ ଯାହାଫଳରେ ଯେଉଁ କଥା ଯେ ଆମେ ଗୋଟିଏ ଓଡ଼ିଶାକୁ ଗୋଟେ ଭିନ୍ନ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ, ଗୋଟେ ନୂଆ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଦେବାର ଯେଉଁ ପରିକଳ୍ପନା ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ, ସେ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ ପୁରାପୁରି ଏଥିରେ ଏହାରି ମାଧ୍ୟମରେ ଆମେ କରିବୁ। ଏବଂ ଯେଉଁ ଭାଇମାନେ ଗତକାଲି ପରଦିନ ସବୁ ବଡ଼ ବଡ଼ କଥା କହୁଥିଲେ, ବିରୋଧୀ ଦଳର ଯେଉଁ ବନ୍ଧୁମାନେ, ତାଙ୍କୁ ବି ମୁଁ କହିବାକୁ ଚାହେଁ, ସେମାନେ ସରକାରଙ୍କର ଦିଶା କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଇଣ୍ଟେନସନ୍ କ'ଣ, ସେ କଥାର ଚିତ୍ର ବି ସେମାନେ ତାରି ମାଧ୍ୟମରେ ଦେଖିବାକୁ ପାଇବେ। ଏବଂ ଏଇଭଳିଆ ପ୍ରକ୍ରିୟାରେ ଆମେ ଗଭର୍ଣ୍ଣାନ୍ସକୁ ସେଇଭଳିଆ ରାସ୍ତାରେ ମଡ୍ୟୁଲେଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆଉ 5 ବର୍ଷ ବି ଦରକାର ନାହିଁ, 3 ବର୍ଷ ପରେ ଓଡ଼ିଶାର ଜନସାଧାରଣ ଅଲଗା ରାଜନୈତିକ ଦଳମାନଙ୍କୁ ଭୁଲି ହିଁ ଯିବେ।
ଗଞ୍ଜାମ ଗଜପତି ଦାୟିତ୍ୱ ଆପଣଙ୍କ ହାତରେ, ଫୋକସ୍ ଏରିଆ କ'ଣ ରହିବ?
ବିଜେଡି କହୁଛି କି ସେମାନଙ୍କର ଷ୍ଟ୍ରାଟେଜିକୁ କପି କରିଛି କି ବିଜେପି ବିଧାୟକ ମନ୍ତ୍ରୀମାନଙ୍କୁ ଆଗରୁ ସେ
ତାଙ୍କ ବିଧାୟକ, ତାଙ୍କ ମନ୍ତ୍ରୀ ଏବଂ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ଜିଲ୍ଲାକୁ ଯେଉଁ ସରକାରୀ ଅଧିକାରୀମାନଙ୍କୁ ସେମାନେ ସେତେବେଳେ କହୁଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯିବା ପାଇଁ, ପରାମର୍ଶ ଦେଇଥିଲେ ଯିବା ପାଇଁ, ସେମାନେ କେତେ ଯାଉଥିଲେ, କ'ଣ କରୁଥିଲେ, ସେ କଥା ସମୟ ଦେଖିଛି, ସେ କଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ମୁଁ ସେଇଥିପାଇଁ କହିବାକୁ ଚାହେଁ ଯେ ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏଠି ବିଜେପି ସରକାର କରିବାକୁ ଯାଉଛନ୍ତି, ସେ ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଥରେ ଚାଲିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ଦଳମାନେ, ଏବଂ ଦେଖିବେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ନିଶାଣ ବି ମିଟିଯିବ।
ରିପୋର୍ଟ କେବେ ଦେବେ, କାହାକୁ ଦେବେ, ଏମିତି କିଛି ହେଇଛି ଗାଇଡଲାଇନ ରିପୋର୍ଟ?
ପୁରାପୁରି ନାଇଁ, ଏଥିରେ ରିପୋର୍ଟର କଥା ନାହିଁ। ଏଠି ଗୋଟେ କ୍ରମାଗତ ପ୍ରୋସେସରେ, କ୍ରମାଗତ ପ୍ରକ୍ରିୟାରେ ସେ ଜିଲ୍ଲାର ପ୍ରଶାସନକୁ ସଜାଡ଼ିବା, ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ଅଛି, ସେ କଥା ମନ୍ତ୍ରୀମାନେ ତାକୁ କରିବେ। ଏବଂ ସେଠି ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ଅଭିଯୋଗ ଯାହା ଥାଏ, ଯାହା ଶୁଣିବାକୁ କେବଳ କଲେକ୍ଟର ଗ୍ରିଭାନ୍ସ ଛଡ଼ା ଆଉ ଦ୍ୱିତୀୟ ରାସ୍ତା ତାଙ୍କ ପାଇଁ ନଥାଏ, ନହେଲେ ଭୁବନେଶ୍ୱର ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ସେମାନେ ଆସନ୍ତି। ସେ ବ୍ୟବସ୍ଥା ଆଉ ହେବ ନାହିଁ। ପ୍ରତି ଜିଲ୍ଲାରେ ତାଙ୍କର ଅଭିଯୋଗ ଶୁଣାଣିର ଯେଉଁ ପ୍ରକ୍ରିୟା, ଯାହାର ଯାହା ଅଭିଯୋଗ ଥିବ ସେମାନେ ମନ୍ତ୍ରୀମାନଙ୍କୁ ସିଧାସଳଖ ଭେଟି ପାରିବେ, କଥା ହେଇପାରିବେ ସବୁ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଆମେ କରୁଛୁ, ସେ ଯୋଜନାର ପ୍ରଣୟନ କେତେ ହେଉଛି ସେ ଜିଲ୍ଲାରେ, ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ସେ ଜିଲ୍ଲାରେ, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଆମେ ତାର ତଦାରଖ କରିବୁ। ଏବଂ ତାର ପ୍ରକ୍ରିୟା ଯାହା ହେବ, ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ତାର ରିପୋର୍ଟ ନେବେ, କିନ୍ତୁ ସମସ୍ତେ ମନ୍ତ୍ରୀମାନେ ଯେଉଁମାନେ ଏ ଦାୟିତ୍ୱ ଦିଆଯାଇଛି, ସମସ୍ତେ ତାଙ୍କର ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ଏ ପ୍ରକ୍ରିୟାକୁ ଆଗକୁ କେମିତି ନିଆଯିବ ସେ ବାବଦରେ ତାଙ୍କର ଯୋଜନା ପ୍ରସ୍ତୁତ।
ସପ୍ତାହ କେତେ ଦିନ ନା କେମିତି କ'ଣ ରହିବ?
ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, କିନ୍ତୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ସମସ୍ତେ ନିଜ ନିଜ ଯେଉଁ ପାଳକ ଜିଲ୍ଲାକୁ ଯିବେ ଏବଂ ପାଳକ ବା ପ୍ରଭାରୀ ହେଲେ ସେ ଜିଲ୍ଲା ସହିତ କେମିତି କାର୍ଯ୍ୟ କରିବାକୁ ହୁଏ ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କଠୁ ଅଧିକା କେହି ଜାଣିନି। ତେଣୁକରି ଆମେ ନିଶ୍ଚିତ ଭାବରେ ତାକୁ ଯେଉଁଭଳି ଭାବରେ ନିଷ୍ଠାପରତାର ସହିତ କରିବା କଥା ତାକୁ କରାଯିବ।
ସାର୍, ଗଞ୍ଜାମ ଗଜପତି
ପାଳନକର୍ତ୍ତା ମନ୍ତ୍ରୀମାନେ ହେବେ।
ମନ୍ତ୍ରୀମାନେ।
ସାର୍, ଗଞ୍ଜାମ ଗଜପତି ଉଭୟ ଜିଲ୍ଲା ଆପଣଙ୍କ ଦାୟିତ୍ୱରେ, ଗୋଟିଏ ଦାଦନ ପ୍ରବଣ ଆଉ ଗୋଟିଏ ପଛୁଆ ଜିଲ୍ଲା। ଫୋକସ୍ ଏରିଆ କ'ଣ ରହିବ ସାର୍?
ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ସାର୍, ଆଉ ଗୋଟେ
ଆଜ୍ଞା, ପୁରୀରେ ଯୋଉ ମଠ ମହନ୍ତ ମାନେ ମଠ ଗୁଡ଼ିକର ଯୋଉ ରେକର୍ଡ ତାଙ୍କ ଇଏ ମଠ ନାଁରେ କରିବା ପାଇଁ ଦାବି କରୁଛନ୍ତି।
ସେ ଦେଖନ୍ତୁ, ମଠର ମହନ୍ତମାନେ ପୁରୀର ବିଶେଷ କରିକି ସେମାନେ କାଲି ଭେଟିଛନ୍ତି ମୋତେ ଏବଂ ଭେଟିବା ଭିତରେ ସେ ତାଙ୍କର କିଛି କିଛି ଦାବି ଯାହା ଅଛି ସେ ଉପସ୍ଥାପନ କରିଛନ୍ତି। ବହୁତ ଶୀଘ୍ର ସରକାରୀ ଅଧିକାରୀମାନଙ୍କ ସହିତ ମଠ ମହନ୍ତମାନଙ୍କୁ ସାମ୍ନାସାମ୍ନି ବସେଇକି ସେ ବାବଦରେ ତାଙ୍କର ଯାହା ଆବଶ୍ୟକତା, ତାଙ୍କର ଯାହା ଯୋଜନା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଆହୁରି ଅଧିକ ସ୍ତରରେ କରାଯିବ। ଏବଂ ବିଶେଷ କରି ତାଙ୍କର ମହନ୍ତମାନଙ୍କର ଯେଉଁ ଦାବି, ଯେଉଁଗୁଡ଼ିକ ଯୋଗ୍ୟ ଦାବି ଅଛି, ସେ ଦାବିକୁ ବି ଆମେ ନିଶ୍ଚିତ ଭାବରେ ବହୁତ ଆଦରର ସହିତ ତାକୁ ଦେଖିବୁ ଏବଂ ସେ ବାବଦରେ ଆମେ ଆଗକୁ ଚାଲିବୁ।
ଗସ୍ତ ରହିଛି କ'ଣ?
ଦେଖନ୍ତୁ, ଯେଉଁ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିଛି।
ସେଥିରେ ଆଇଟିବିପିର ଗୋଟେ ରେଜିଂ ଡେ ପାଇଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି। ତାପରେ ଆଉ ଗୋଟେ ଦ୍ୱିତୀୟ କାର୍ଯ୍ୟକ୍ରମ ତାଙ୍କର ଯେଉଁ ଆମେ ଯେଉଁ କଥା ଆଗରୁ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ବିଧାନସଭା ଚାଲିଥିବା ସମୟରେ ଯେ ନ୍ୟାସନାଲ୍ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଓଡ଼ିଶାରେ ସ୍ଥାପନ କରିବାକୁ କେନ୍ଦ୍ର ସରକାର ସହମତି ଦେଇଛନ୍ତି ଏବଂ ଏଇଟା ଭାରତବର୍ଷର ଦ୍ୱିତୀୟ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ହେବ, ସେଭଳିଆ ଏକ ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବାର ଅଛି। ଏବଂ ପାଖାପାଖି 3-3.5 ହଜାର କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ଓଡ଼ିଶାର ଯେଉଁ ମେଜର ପ୍ରକଳ୍ପ ଯେଉଁଗୁଡ଼ିକ, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବା ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ବି ସେସବୁ ଅଛି। ତେଣୁକରି ଇଏ ସମସ୍ତ କାର୍ଯ୍ୟକ୍ରମକୁ ଗୋଟିଏ ଦିନ ଭିତରେ ତାଙ୍କର ଯାହା ଗୋଟିଏ ଦିନର କାର୍ଯ୍ୟକ୍ରମ ତାଙ୍କର ଅଛି, ସେ ଗୋଟିଏ ଦିନ ଭିତରେ ସମସ୍ତ କାର୍ଯ୍ୟକ୍ରମ ସରିବ। ନାଇଁ, ରାଜନୈତିକ ପ୍ରୋଗ୍ରାମ ଏପର୍ଯ୍ୟନ୍ତ କିଛି ସ୍ଥିରୀକୃତ ହେଇନି। ତାଙ୍କର ପୁଣି ପରବର୍ତ୍ତୀ ଫାଇନାଲ ଟେଣ୍ଟେଟିଭ୍ ପ୍ରୋଗ୍ରାମ, ଏବେ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଏଇଟା, ଫାଇନାଲ ପ୍ରୋଗ୍ରାମ ଆସିଲା ବେଳକୁ ଯଦି କିଛି ପରିବର୍ତ୍ତନ ହେବ ସେ କଥା ଜଣାପଡ଼ିବ।
ସାର୍, ମୁଖ୍ୟ ଶାସନ ସଚିବ କେବଳ ବର୍ଷ ଏକ୍ସଟେନସନ୍।
ଦେଖନ୍ତୁ, ସେ ବାବଦରେ ଏଇଟା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଗୋଟେ ମିଳିତ ନିଷ୍ପତ୍ତି ହୁଏ। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁଛି ତାପରେ ଟୀକା ଟିପ୍ପଣୀ ଏସବୁ କରିବାଟା ନିଶ୍ଚିତ ଭାବରେ ଅବାଞ୍ଛନୀୟ।
ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହଉ, ଉତ୍କର୍ଷ ଓଡ଼ିଶା ହଉ, ବଡ଼ ବଡ଼ ଇଭେଣ୍ଟ ଅଛି, ସେଥିପାଇଁ ସରକାର ଚାହିଁଲେ କି ବଢ଼େଇଲେ?
ନାଇଁ, ସେଇଟା ଅବାଞ୍ଛିତ ହେବ। ମୁଁ ସେଇଥିପାଇଁ କହିଲି ଯେ ଏସବୁ ବିଷୟରେ କୌଣସି ଟୀକା ଟିପ୍ପଣୀ ଦିଆଯାଇ ନଥାଏ ଏବଂ ତାର କୌଣସି ଟୀକା ଟିପ୍ପଣୀ ଦେବାର କୌଣସି ବାସ୍ତବତା ବି ନାହିଁ।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାର୍ ବ୍ୟତୀତ ଅଲଗା ବାହାର ଲାଇସେନ୍ସ କିଛି ଦିଆଯିବ କି?
କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ଠାରୁ।